ନମସ୍କାର, ମୁଁ ସୁଭାଷ। ଦିନେ ମୋ ବନ୍ଧୁକୁ ପଚାରିଲି, କ'ଣ କାଗଜ ଭିତରେ ନିଆଁ ଅଛି? ବନ୍ଧୁଟି ମୋତେ କହିଲେ, ଆରେ କ'ଣ ତୁ ମୂର୍ଖ? ମୁଁ ତାହେଲେ କହିଲି, ଦିଆସିଲି ମାରିବା ପରେ କାହିଁ କାଗଜଟା ଜଳିଯାଉଛି? ବନ୍ଧୁମାନେ, ପ୍ରତ୍ୟେକ ଜିନିଷ ଭିତରେ ନିଆଁ ଅଛି। ବାସ୍ ଦିଆସିଲି ଭଳିଆ ଜଣେ ନିଆଁ ଲଗେଇ ତା ଭିତରେ ଥିବା ନିଆଁକୁ ବାହାର କରିବାର ଅଛି। ଦିନକର ଘଟଣା, ଗୋଟେ ପିଲା ସ୍କୁଲରୁ ଆସି ତା ମାଆକୁ ଗୋଟେ ଚିଠିଟେ ଦେଇଦେଇ କହିଲେ, ମା, ଏଇ ଚିଠିଟି ସାର୍ ତୁମକୁ ଦେଇଛନ୍ତି ପଢ଼ିବା ପାଇଁ। ମା ଚିଠି ପଢ଼ି କାନ୍ଦି ପକାଉଛନ୍ତି। ପିଲା ପଚାରୁଛି, ମା, ସେ ଚିଠିରେ କ'ଣ ଲେଖା ହେଇଛି? ମା କହୁଛନ୍ତି ଯେ ତୁମ ପିଲା ବହୁତ ଶିକ୍ଷିତ, ବହୁତ ବିଦ୍ୱାନ, ତେଣୁ ଆମ ସ୍କୁଲରେ ଏମିତି କେହି ଟିଚର ନାହିଁ ଯେ ତୁମ ପିଲାକୁ ପଢ଼େଇ ପାରିବ, ତେଣୁ ଆପଣ ତାକୁ ଘରେ ପଢ଼ାନ୍ତୁ। ବହୁତ ବର୍ଷ ଗଲା, ତାଙ୍କ ମା ଚାଲିଗଲେ। ସେ ବହୁତ ବଡ଼ ସାଇଣ୍ଟିଷ୍ଟ ହେଲେ। ଯେତେବେଳେ ସେ ତାଙ୍କ ପୁରୁଣା ଘରକୁ ଫେରିଆସି ସେ ଡ୍ରରେ ଗୋଟେ ପଡ଼ିଥିବା ଚିଠିକୁ କାଢ଼ିଲେ, କାଢ଼ି ସାରି ସେ ଖୋଲି ଯେତେବେଳେ ପଢ଼ୁଛନ୍ତି, ସେ କାନ୍ଦି ପକାଉଛନ୍ତି। ସେ ଚିଠିରେ ଲେଖା ଥିଲା, ତୁମ ପିଲା ବହୁତ ବଡ଼ ମୂର୍ଖ, ବହୁତ ବଡ଼ ବୁଦ୍ଧୁ, ଆମ ସ୍କୁଲରେ ତା ପାଇଁ କୌଣସି ଜାଗା ନାହିଁ, ଆପଣ ତାକୁ ନେଇ ଘରେ ପଢ଼ାନ୍ତୁ। ଏଇ ଚିଠି ପଢ଼ି ସାରିବା ପରେ ପିଲାଟି ସେ ଚିଠି ପଛରେ ଲେଖୁଛି, ହଁ, ଥମାସ ଏଡିସନ୍ ଜଣେ ମୂର୍ଖ ପିଲା ଥିଲେ, ଯିଏକି ତାଙ୍କ ମାଆର ବିଶ୍ୱାସ ଭରସା ତାକୁ ଏତେ ବଡ଼ ସାଇଣ୍ଟିଷ୍ଟ କରିଦେଇଛି। ତେଣୁ ସାଙ୍ଗମାନେ, ଏମିତି ଦିଆସିଲି ଭଳିଆ ଜଣେ ଲୋକ ଖୋଜ, ଯିଏକି ତମ ଭିତରେ ଥିବା ସ୍ପେଶାଲ କ୍ୱାଲିଟିକୁ ବାହାର କରିପାରିବ। ନହେଲେ ତମେ ଦିଆସିଲି ହେଇଯାଅ, ଜଣଙ୍କର ସ୍ପେଶାଲ କ୍ୱାଲିଟି ବାହାର କରି ତମେ ଜଗତର ମଙ୍ଗଳ କରିପାରିବ। ଧନ୍ୟବାଦ।